ବସୁଦେବ ଛବିରେ ଜ୍ଞାନ ହଂସ ହୋଇ ସକଳ ବୃତ୍ତାନ୍ତ ତାକୁ ସମୁଝାଇ ଗୋପ
ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲାନ ଦେଖୁନ୍ ପବିତ୍ର ଜନ୍ମାଷ୍ଟମୀ। ଆଉ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏଇଟା ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିର ଆସିଛୁଁ। ସକାଳେ ମୁଇଁ ଯାଇଥିଲି, ପାଖର ମନ୍ଦିର ଦର୍ଶନ କରିଦେଲି, ଶିବ ମନ୍ଦିର ଯାଇଥିଲି। ଆଉ ଏଇଟା ପ୍ୟାଲେସ୍ ଲାଇନ୍ର ରାଧାକୃଷ୍ଣ ମନ୍ଦିର ବଲାଙ୍ଗୀରର। ତ ଆମେ ଦୁଇ ବହେନ ମିଶିକିରି ଏଇଟା ବଲାଙ୍ଗୀର ମନ୍ଦିର ପଲେଇ ଆସିଛୁ। ସନ୍ଧ୍ୟାରେ ଥିଲା ସବୁ ପ୍ରୋଗ୍ରାମ, ତ ଦିନ ବେଲି ଆମର ସୁବିଧା ନି ହେଲାନି ଆସି, କିନ୍ତୁ ଉପାସ ଥିଲୁ। ତ ଚାଲୁନ୍ ଯିମା, ଭଗବାନ ଦର୍ଶନ କରିଦେମା। ଆଉ ଯାହା ଯେନ୍ତା ସୁବିଧା ସୁଯୋଗ ଭଗବାନ ଆମକେ ଦେଇଛନ୍, ସେ ସବୁ ଜିନିଷ୍ ଇନ କର୍ମା ଆଉ ଯିମା। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ରାଧାକୃଷ୍ଣଙ୍କୁ ଜନ୍ମାଷ୍ଟମୀ ଦିନ ଏଇଟା ସନ୍ଧ୍ୟାରେ। ଆଉ ଭୋଗ ନେଇକିରି ଆସିଥିଲୁ, ତ ଆମେ ଇନ ଦେଇଛୁ, ଦୀପ ଧୂପା ସବୁ ଜାଲିଦେଲୁ। ଆଉ ବହୁତ ଭିଡ଼ ଥିଲା ମନ୍ଦିର, ଆପଣମାନେ ତ ଦେଖିଲେ। ଆଉ ଇନ ସବୁ ଚାଲିଛେ, ଯାହା ବିଧି ଗୀତ ହିସାବେ ଚାଲିଛେ। ତ ଚାଲୁନ୍ ଯିମା, ଭଗବାନଙ୍କର ଦର୍ଶନ କରିକିରି ଆମେ ମନ୍ଦିରର ଚାରିପାର୍ଶ୍ୱରେ ଯେନ୍ ଦେବାଦେବୀ ଅଛନ୍ ସବୁ ଦର୍ଶନ କର୍ମା। ଆଉ ଏଇଟା ଦେଖୁନ୍, ଭୋଗ ଦେଇଥିଲୁ ଆମେ, ତ ସେଟା ପାଣି ଛଡ଼ଉଛନ୍ ଆଉ ଭଲସେ ପୂଜା କରିଦଉଛନ୍। ତ ବହୁତ ଭିଡ଼ ଥିଲେ ଗୋଟେ ଗୋଟେ ଠାନେ ଭଲସେ ପୂଜା ଟିକେ ନି କରିଦେଲେ ମନଟା ଅଶାନ୍ତି ଲାଗିଯାଏସି, କିନ୍ତୁ ଇନ ବହୁତ ସୁନ୍ଦର ପୂଜା, ଶାନ୍ତି ଲାଗିଲା। ଆଉ ଚାରିପାର୍ଶ୍ୱରେ ଯେନ୍ ଅଛନ୍ ଦେବାଦେବୀ, ଏଇଟା ହନୁମାନ ଦେଖୁନ୍, ଜୟ ଶ୍ରୀରାମ। ଆଉ ଇନ ଗୋଟେ ଅଛନ୍ ଭଗବାନ। ସମସ୍ତଙ୍କୁ ଏନ୍ତା ଆମେ ଦର୍ଶନ କଲୁ ଦୁଇ ବହେନ। ଆଉ ଫେର୍ ଆଗକେ ଯିମା। ଆଜି କୃଷ୍ଣ ଏବେ 8:30ରେ ଜନ୍ମ ହେବେ ବୋଲିକିରି କହିଥିଲେ, ତ ଆମେ ଜାଣିଥିଲୁ, ଆଉ ସେଥିର ଲାଗି ଆମେ ସନ୍ଧ୍ୟାରେ ଏକା ମନ୍ଦିର ଆସିଲୁ। ଆଉ ଓମ୍ ଗଣେଶାୟ ନମଃ। ଦେଖୁନ୍, ଗଣେଶ ବାବାଙ୍କର ବି ଦର୍ଶନ କରିଦଉନ୍ ଆପଣମାନେ। ମନ୍ଦିର ଆସିବେ ଆର୍ ସବୁଆଡ଼େ ବୁଲବେ ଆଉ ଦର୍ଶନ କରିବେ ତ ବହୁତ ଭଲ ଲାଗ୍ସି ଆଉ ବହୁତ ହି ଶାନ୍ତି ଲାଗ୍ସି। ଦେଖୁନ୍, ବହୁତ ଭିଡ଼ ଥିଲା ଆଜି ମନ୍ଦିର ଜନ୍ମାଷ୍ଟମୀ ଲାଗି। ଆଉ ଆପଣମାନେ କେନ୍ତା କେନ୍ତା କଲେ ସିଓର କମେଣ୍ଟ କରିକିରି କହିବେ। ଆଉ ନୂଆ ଦେଖୁଛନ୍ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ଝୁଲାରେ ଏଇଟା ଭଗବାନ ଅଛନ୍, ତ ଆମେ ଝୁଲା ବି ଟିକେ ଟିକେ ଝୁଲେଇ ଦଉଛୁ। ସବୁବେଲେ ତ ଏଇସବୁ ଜିନିଷ୍ ଭାଗ୍ୟରେ ଥିଲେ ଯାଇକିରି ମିଲ୍ସି, ସବୁବେଲେ ନେଇ ମିଲେ। ତ ଇନ ବସଲୁ ଆଉ ଝୁଲାଲୁ। ଏଇଟା ମୋର୍ ଭଉଣୀ ଝୁଲଉଛେ, ମୁଇଁ ତାର୍ ପାଖେ ବସିଛେ, ମୁଇଁ ବି ଝୁଲାମି। ତ ମୁଇଁ ଏଇଥର ଭାବୁଥିଲି କେନ୍ତା କର୍ମି କେନ୍ତା କର୍ମି ଭଗବାନ, ମୁଇଁ ବହୁତ ପୁରା ଚିନ୍ତା କରୁଥିଲି ଯେ କେନ ଆମର୍ ପଡ଼ାରେ କେନ ବି ଏଇଥର ଜନ୍ମାଷ୍ଟମୀ ନେଇ ହେବାର୍, ଯେନ କରସନ୍ ସେନ କାଣା କାଣା ଅସୁବିଧା ହେଇଛେ, ତ ସେନ ନେଇ କରି। ତ ଆମେ ଏଇଟା ମନ୍ଦିରକେ ଆସିଲୁ ଆଉ ସବୁ ଜିନିଷ୍ ହେଇଗଲା, ବହୁତ ଭଲ୍ ଲାଗଲା। ଦେଖ। ତ ଇନ ମୁଇଁ ବି ବସିକିରି ଏଇଟା ଝୁଲେଇ ଦଉଛେଁ, ଦେଖୁନ୍। ତ ଇନ ନେଇକେ ଗୀତ ବି ଗାଉଥିଲେ, ସମସ୍ତେ ଶୁଣୁଥିଲେ ବସିକିରି ସବୁ ମା ମାନେ। ଏବେକା କୃଷ୍ଣ ଜନ୍ମ ହେଲେନ, ତାପରେ ଯାହା ବିଧି ଅଛି ଆଗକେ ଆଗକେ କରିବେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ବସୁଦେବ ନେଇଦେବେ କୃଷ୍ଣଙ୍କୁ, ତ ସେ ସବୁ ଜିନିଷ ବି ଇନ ଦେଖମା, ଦେଖୁନ୍।
ଗୋବିନ୍ଦ ଦେବ ପାଇ ଯେ ଯାହାର ଯୋଗରେ ପଦିଲେ ସେ ଯାଇ ବସୁଦେବ କୁଳେ।
ସବୁ 12 ମାସ ରାମାୟଣ ମଗଶିର ମାସ ମୁଇଁ ଗଲା ବର୍ଷ ଶିବପୁରାଣରେ କଥା ହେଇଛି।
ତ ଫ୍ରେଣ୍ଡ, ଇ ଛୁଆଟେ ନିକେ ହେନ ବସିଥିଲା, ଆସ୍ଲା ମୋର୍ ପାଖ୍କେ ଆଉ ବସ୍ଲା ଆଉ ହେନୁ ମହାପ୍ରଭୁ ଠାନୁ ନିକେ ଗୁଟେ ରାକ୍ଷୀଟେ ଆନ୍ଲା ଆଉ ଯେ ନିକେ ମତେ ପିନ୍ଧେଇ ଦେଲା। ତ ମୁଇଁ ତାହାକେ ପଚାରିଲି, ତୋର୍ ମା କେନ୍ଟା ବୋଲିକିରି କହିଲି ଯେ ହେଟା ମତେ ତ ଭଲ୍ ଲାଗିଲା ଯେ ମୁଇଁ ଆସିଲି ତମକେ ରାକ୍ଷୀ ପିନ୍ଧେଇ ଦଉଛେଁ ବୋଇଲା। ଏନି ଗଣ୍ଠେଇ ଦେଲୁ ଯେ ବୋଇଲି ଯେ ଏନ୍ତା ଫେର୍ ଜଣେକେ ଡାକିକିରି ବନ୍ଦେଇ କଲା ଫେର୍। ତ ମତେ ବହୁତ ଭଲ୍ ଲାଗଲା। ତ ଭଗବାନର ଆଶୀର୍ବାଦ ବୋଲି ମୁଇଁ ଭାବିଲି। ତ ଭଗବାନଙ୍କର ଝୁଲେଇ ଝୁଲେଇକିରି ଡ୍ରେସ୍ଟା ଖୋଲିଗଲା ଭଳିଆ ହେଇଯାଇଥିଲା, ତ ମୁଇଁ ଫେର୍ ଆନ୍ଲି ଆଉ ଭଲ୍ସେ ପିନ୍ଧେଇଦେଲି। ଦେଖୁନ୍, ତ ସେ ଛୁଆ ଥାଏନ ଆଉ ମହାପ୍ରଭୁକେ ଘିଚୁଥାଏ, ହିଟଉଥାଏ, ଏନ୍ତା କରୁଥାଏ। ତ ଛୁଆ ଲୋକ୍ ବୋଲିକିରି କିଏ କିଛି ନି କହୁଥାଇ ବି। ଦେଖୁନ୍, ଭଲସେ ପିନ୍ଧେଇକି ରଖିଦେଲି। ଫେର୍ ଯିବା, ଫେର୍ ଆନିକିରି ଆସ୍ବା, ସେ ଏନ୍ତା କରୁଥାଏନ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଆଉ ଇନ ପ୍ରସାଦ ଦିଆ ହଉଥିଲା, ତ ବହୁତ ଲେଟ୍ ହେଇଯାଇଥିଲା ନ, ଆଉ ଆମେ ଏଇଟା ପ୍ରସାଦ ପାଇବାର୍ ଲାଗି ଆସିଲୁ। ପ୍ରସାଦ ପାଇକିରି ଆମେ ଏଇଟା ପଲାମୁନ। ତ କାଣା ହେଇଥିଲା ପ୍ରସାଦରେ ଦେଖୁନ୍, ଏନ ପୁରୀ ହେଇଥିଲା, ତରକାରୀ ହେଇଥିଲା, ମଟର ଆଲୁ, ଆଉ ଇନ କ୍ଷୀରି ହେଇଥିଲା। ଦେଖୁନ୍, ଏଇଟା ମୋର୍ ଥାଲି ଏ। ତ ଫ୍ରେଣ୍ଡ, ଆମେ ଦର୍ଶନ କଲୁ, ଭଗବାନକେ ଝୁଲାଲୁ ଯାହା ଆଉ ପ୍ରସାଦ ବି ପାଇଲୁ ଆଉ ଯାଉଛୁନ ଆମେ ଘରକେ, ବହୁତ ଲେଟ୍ ହେଲାନ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ନୂଆ ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ ବାଏ।